ମୋର ଗୋଟେ କାମ ଥିଲା।
ହଁ, କଣ କହୁନାହାନ୍ତି?
ଆରେ ଆମର 7ଟା ଗ୍ରାମରେ ଦଣ୍ଡଯାତ୍ରା ଆରମ୍ଭ ହେଇଯାଇଛି।
ଆଜ୍ଞା ଆଜ୍ଞା।
ରାସ୍ତା ସଫା କରିଦେଲେ ନୀଳକଣ୍ଠେଶ୍ୱର ଠାକୁରେ ବିଜେ କରିବେ।
ଆଜ୍ଞା ସାନ୍ତେ, ଆପଣ ଠିକ ବ୍ରେନ ଠିକ ଅଛି କି ସାନ୍ତେ?
କାଇଁ?
ଭାଇ, ମୁଁ ଏ କାମ କରୁଛି।
ଆରେ ତୁ କରିବୁନି ତ ଆଉ କିଏ କରିବ?
ଏ ମୋ ଘୁରୁବାଲି କରିବ ନା ଆଉ।
ଆଉ ତୋ ଘର ବାଲିକି ତାହେଲେ ଡାକେ ତାହେଲେ ତୁ।
ସାନ୍ତେ, 12 ବର୍ଷ ହେଲା କଲିକତାରେ ଚାକିରି କରିଛି।
ହଁ। ହଁ ହଁ।
ଆଜ୍ଞା, ନାଲି ଟୁଲିଟେ ଦେଇନି।
କଣ କରୁରେ ପୁଅ ସେ ସବୁ ପଇସା?
ଆଜ୍ଞା, ସବୁ ତ ଏଇ କଳରେ ପଳେଇଛି ଆଉ। ଆଜ୍ଞା ଆଜ୍ଞା।
12 ବର୍ଷ ହେଲା ଗାଁ ଛାଡି ତୁ ରହିପାରୁଛୁ ବାହାରେ?
ହଁ ସାନ୍ତେ, ଆଉ କଣ କରିବା?
ଆଚ୍ଛା, ଠିକ ଅଛି।
ସାନ୍ତେ, ଆପଣ ଟିକେ ଡାକି ଦିଅନ୍ତୁ।
ହଁ।
ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ଆରେ ଏଇମିତି ତୁ 4 ଦିନ ହେଲା ମତେ କହୁଛୁ।
ନାଇଁ ସାନ୍ତେ।
ସାନ୍ତେ, ଆପଣ ଟିକେ ଡାକି ଦିଅନ୍ତୁ।
ନାଇଁ ସାନ୍ତେ।
ହଁ।
କିଛି ଅସୁବିଧା ନାହିଁ।
ପଛରେ ତୁ ଯୋଉ ମୋ ଉପରେ ଚଢୁଛୁ।
ନାଇଁ ସାନ୍ତେ, ସିଏ କଣ ଟିକେ ନିଶାରେ ଚଢି ଯାଇଥିବି ଯଦି କିଛି।
ଆରେ କିଛି ଅସୁବିଧା ହବନି ଟି?
ନାଇଁ ସାନ୍ତେ, ଆପଣ ଡାକୁନାହାନ୍ତି।
ତାହେଲେ ନାଁଟା କହ।
ସାନ୍ତେ।
ହଁ।
ହଜିଗଲା।
ଆରେ କଣ ହଜିଗଲା ପଡିଗଲା? ପଙ୍କଜ, ଷ୍ଟ୍ରଙ୍ଗ ହେଇକି ଆଗେ ଠିଆ ହ।
ସାନ୍ତେ, ତା ନାଁଟା ଲେଖିକି ରଖିଥିଲି ତ ମନ ପଇଲା ସାନ୍ତେ।
ହଁ। ହଁ।
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେଲି ସାନ୍ତେ, ଗେଲି।
ମଲ୍ଲି ଆଉ ଗେଲି?
ଆଜ୍ଞା ଆଜ୍ଞା।
ଆରେ ମରେ ଲାଗୁଛି ତୋର ଆଉ ଗରେ ବି ଲାଗୁଛି।
ହଁ ମା ଆଜ୍ଞା, ଦିଟା ଲାଗୁଛି ସାନ୍ତେ, ଆଉ କଣ?
ଏଇ ଦିଟା ଲେଟର ତୋର ଲାଗେ ସଦା।
ଆଜ୍ଞା ଆଜ୍ଞା।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ହ୍ୟାଲୋ ଝିଅ ମଲ୍ଲି, ଏ ଝିଅ ଗେଲି।
ସାନ୍ତେ, ଯଦି ଆପଣଙ୍କୁ କହିଥାନ୍ତି ମୁହଁରେ ପଡିବା ପାଇଁ, ଆପଣ ପଢିଥାନ୍ତେ କି?
ହଁ।
ସତ କହନ୍ତୁ ଆଜ୍ଞା।
ଆରେ ତୁ କଣ ଏମିତି?
ନାଇଁ ସାନ୍ତେ, ଆପଣଙ୍କର ଏ ବାବଦରେ ବହୁତ ନାଳ ଅଂଶ ରହୁଛି, ନହେଲେ କାହିଁକି ଏମିତି ସଲସଲ ହେଇଥାନ୍ତେ ସାନ୍ତେ?
ମଣିଷ ମାତ୍ରକେ ନାଳ ହେଲା।
ନାଇଁ ଆଜ୍ଞା, ଆପଣ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ପାଟିରେ ଗୁଡାକୁ ଛେପ ରଖେଇଦେବେ।
ହଁ। ସତରେ?
ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ସେଇ କଥା ହିଁ ମୁଁ ତତେ ଆଗରୁ କହୁଥିଲି।
ମୁଁ ଆଉ ଏତେ କଥା ଜାଣିଛି କି?
ତାହେଲେ ତୁ ଡାକେ ତୋ ସ୍ତ୍ରୀ।
ଆଜ୍ଞା ଆଜ୍ଞା। ମୋର ଆସନା ଗରିରା ପ୍ରେମ ପସରା, ମୋର ଆସନା ଗରିରା। ଦାଣ୍ଡ ସଫା କରିବ ଠାକୁର ବିଜେ ହେବ, ଠାକୁର ବିଜେ ହେବ। ଝାଡୁ ଧରି ଆସ ଫେରିବ, ଝାଡୁ ଧରି ଆସ ଫେରିବ,
ବାଣୀ କହିଲା ମୋର ଆସନା ଗରିରା।
ସାନ୍ତେ, ମୁଁ ଡାକି ଦେଇଛି।
ହଁ। ହଁ।
ଆପଣ 5 ମିନିଟ ୱେଟ୍ କରନ୍ତୁ।
ଆଉ ତୁ କୁଆଡେ ଯିବୁ?
ଆଉ ସାନ୍ତେ, ମୁଁ ଟିକେ ବୁଲିକି ଫେରାଟେ ଆଉଛି ଆଉ ବ୍ୟାଗ।
ବୁଲିବାକୁ ଯାଉଛୁ ନା ମଦ ପିଇବାକୁ ଯାଉଛୁ ପୁଣି?
ବ୍ୟାଗ ତ ଜଷ୍ଟ ହାଲକେଇକି ନ ମାଇଲେ।
ଆରେ ପରା ତୁ ଏମିତି ପିଇଛୁ, ଠିଆ ହେଇପାରୁନୁ।
ନାଇଁ ସାନ୍ତେ, ପୁରା ଇଏ ଉତୁରିଗଲା ନିଶା।
ହଁ। ହଁ।
ଆଉ ବ୍ୟାଗଟେ ମାରିକି ଆଉଛି, ଆପଣ 5 ମିନିଟ ୱେଟ୍ କରନ୍ତୁ।
ହଉ ହଉ।
ଆଜ୍ଞା ଆଜ୍ଞା।
ମୁଁ ପଦୁଅ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ସଜ ଫୁଟା ମଲି ମୁଁ ପଦୁଅ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର। ଏକ ନମ୍ବର ଝିଅ ମୁଁ ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ନଣନ୍ଦ ଗଞ୍ଜଣା ଆଉ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ଶାନ୍ତି ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା।
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଝାଡ଼ୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ।
ଆଉ ହାତେ
ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ମଲ୍ଲି।
ହଁ ଲୋ ଗେଲି।
ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁନୁ ଚାଲୁନୁ ଦେଖିବା।
ଦେଖିବା ଚାଲିଲୁ।
ମଉସା ଲୋ ମଲି।
ମଉସା ଏଠି ଦୁଆରେ
ଦୁଆର
ଅଇସଲ ହେଇଥିଲା ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ହ୍ୟାଲୋ ଝିଅ, ତମର ସେ ବିଦେଶରୁ ଫେରିଛି।
ଆମର ସେ ଆସିଛନ୍ତି, ଆମର ସେ ଆସିଛନ୍ତି।
ହଁ।
ଘରକୁ ଯାଇନି।
ସେ କହିଲା ତ କହିଲା, ମୁଁ ଆଉ ପ୍ୟାଗଟେ ଲଗଉଛି, ମୋ ନିଶା ଛାଡିବ ନାହିଁ, ପ୍ୟାଗଟେ ଲଗେଇବାକୁ ଆସିଛି କୁଆଡେ।
କୁଆଡେ ଯାଇଛନ୍ତି ମ?
ଆରେ ଆର ସାଇଡେ ଯାଇଛି, ଆଉ ଦେଶୀ ପ୍ୟାଗଟେ ପାଉଛି ଦିଟା, ମତେ ଲଗେଇ ଦେଇକି ଆସିବୁ।
ଚାଲୁନୁ ମଲ୍ଲି ଦେଖିବା।
ଆରେ ପଙ୍କଜ।
ଆଜ୍ଞା ସାର୍।
କଣ କିରେ ଧୁମଧାମ ଶୋଉଛି?
ସାନ୍ତେ।
ହଁ।
12 ବର୍ଷ ହେଲା ତ ଆପଣଙ୍କୁ କହିଦେଲି, ଯାଇକି ବାହାରେ ଥିଲି।
ହଁ।
ତାର ଟିକେ ଅଣଦୁ ଫଣଦୁ ଲାଗିକି ଥିଲା ତ।
ହଁ।
ଟିକେ ଝଡା ଝଡି ହଉଥିଲା।
ଆଉ ତମର ସେ ଆସିଲେ?
ଆଉ ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ତୁ ତାଙ୍କୁ ଖୋଜି ପାଇଲୁ ତ?
ଆଉ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କାଇଁ, ମୁଁ ତ ଦେଖିବାକୁ ପାଉନି।
ଆଉ ସାନ୍ତେ ଦେଖିବେ।
ଆଉ ଦେଖେଇଲେ ସିନା ମୁଁ ଦେଖିବି।
ହଁ, ଦେଖ ଦେଖ ସାନ୍ତେ। ହେଲେ ଗେଲି, ତୋର ବଡ ସାନ୍ତେ କହୁନ୍ତି କଣ ଦେଖିବେ ବୋଲି। ହଁ, ଦେଖେଇ ଦିଅ ଟିକେ। ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟେ ଦେଖାଉଛୁ ଆଣିକି?
ସ୍ୱାମୀ ମାଇକିନା କୋଉ ତୁ ତ ବାଡ଼ିଖିଆ ଯୋଉ ପଟେ ଦେଖାଉଛୁ ସିଏ ସେଇ ପଟେ ଦେଖୁଛନ୍ତି।
ସେଇପଟେ।
ପଙ୍କଜ, ଆରେ କଣ ଏମିତି, କଣ ଏମିତି ସ୍ୱାଗତ କରନ୍ତି ତମ ଘରେ?
ନାଇଁ ହଁ ସାନ୍ତେ।
ହଁ।
ମୁଁ ଟିକେ କିଛି କହୁନି ତ।
ହଁ।
ସିଏ ଚଢୁଛନ୍ତି ଆଉ।
ବହୁତ ଭଲ ପାଇବା ତୋର ଅଛି।
ହଁ, ଆଲୋ ଗେଲେ ମଲ୍ଲି, ରାସ୍ତା ପରିଷ୍କାର କର, ବଡ ସାନ୍ତେ କହିଛନ୍ତି।
ଆମେ କରିବୁନି, ତୁ ବାଡ଼ିକା ସଫା କରେ।
କରିବନି?
ନାଇଁ, ବାଡ଼ିକା।
ତମ ଅଣ୍ଟା ଭାଙ୍ଗିଦେବେ।
12 ବର୍ଷ ହେଲା ଯାଇଥିଲି ଯା, ମୁଁ ଟଙ୍କାଟେ ଦେଇନି।
ଆଉ ମୁଁ ତ ଦେଇନି, ଆର ସବୁ କୁଆଡୁ ଆଇଲା?
ଏଇ ସାନ୍ତେ ଦେଇଛନ୍ତି।
ମ।
କୋଉ ସାଆନ୍ତେ କହିଲି?
ଏଇ ବଡ ସାଆନ୍ତେ।
ବଡ ସାଆନ୍ତେ?
ହଁ।
ହଁ, ଦେଇଥିବେ ଆଉ। ଯାଉନ୍ତି ଖାସେ ସାଆନ୍ତେ।
ହଁ।
ତମେ ଦେଇଥିଲ?
ଆରେ ସେ ମତେ ପଇସା ଦେଇଥିଲା, କହିଲା ଷ୍ଟେସନାରୀ ଦୋକାନରୁ କିଣିକି ଆଣି ଦବା ପାଇଁ।
ନାଇଁ ନାଇଁ ସାଆନ୍ତେ।
ମୁଁ ସେଇ ଯୋଗୁ କିଣିକି ଆଣିକି ତାକୁ ଦେଇଥିଲି।
ହଁ, ହଉ ହଉ, ରାସ୍ତା ସଦରେ ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ ତାହେଲେ କହିପାଇଲେ ଯାଇକି ସଫା କରିବୁ।
ସାଆନ୍ତେ।
ହଁ।
ସେ ପରିଷ୍କାର କରିବେ ଯେ କଣ ଗୋଟେ ପ୍ରଶ୍ନ ରଖିଛନ୍ତି।
ହଁ। ହଉ ହଉ, ଯଦି ଜାଣିଛୁ ତାହେଲେ ଉତ୍ତର ଦେଇଦିଏ।
ହଁ ହଉ, ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର।
ହଁ।
କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଆଲୋ ବ୍ରହ୍ମା କମଳରୁ ଜାତ ଲୋ, ବ୍ରହ୍ମା କମଳରୁ ଜାତ, ଅବନା ବନି
ହରି ଦତ୍ତ କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ। ପଙ୍କଜ,
ସାଆନ୍ତେ।
ଆଉ ତୁ ତାଙ୍କ ଉତ୍ତର ଦେଇଦେଲୁ ତ ଯାହା ପଚାରିଲେ?
ହଁ ହଁ, ଦେଇ ଦେଇଛି।
ଆଉ ତ ଏଥର ସଫା କରିଦିଅ।
ନାଇଁ ସାଆନ୍ତେ।
କଣ ନାହିଁ?
ସିଏ ତ ପଚାରିଲେ ମୁଁ ଉତ୍ତର ଦେଲି।
ହଁ।
ଆଉ ମୁଁ ଗୋଟେ ପଚାରିବି, ସିଏ ଉତ୍ତର ଦେବେ ନା ଆଉ।
ହ୍ୟାଲୋ ଝିଅ।
ନହେଲେ ସାଲି ମାଇକିନା କଣ୍ଟା ଭାଙ୍ଗିଦେବି। ପଚାରୁଛି ତାହେଲେ।
ପଚାରୁନ।
ହଲୋ, କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଆଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
କଥା କୁହ ବଡ ବଡରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର।
ରତନାଗର, ରତନାଗର, ଫାଟି ହେବ ତୋର ଦୁଇ ଫାଳ, ରତନାଗର।
ସାଆନ୍ତେ।
ହଁ।
ଆଉ କଣ ସିଏ ଭାରି ଉଘେଇ ହେଲେ, ଆଉ ଛାଡ଼ିବିନି ସାଆନ୍ତେ।
ଆରେ ଏଇନେ ପରା କହୁଥିଲୁ ମୁଁ କିଛି କହୁନି, ମୋର ଭଲ ପାଇବା ତାଙ୍କ ପ୍ରତି ବହୁତ।
ନାଇଁ ସାଆନ୍ତେ, ତ ଛାଡ଼ିବିନି ସାଆନ୍ତେ। ଆଲୋ ମରିଛି କୁକୁର ପେଟି ଲୋ, ମରିଛି କୁକୁର ପେଟି, ଆଉ ଝାଡୁ ପାହାରରେ ଦେବି ମୁକୁଟି।
ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋ ନଳି ପେଟି।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ।
ଦେଖିଥିଲୁ
ମନେ ମନେ ତୋର କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କରୁଛୁ ଟାଣ।
ସାଆନ୍ତେ?
ହଁ।
ସେ କଣ ଇଆଡୁ ସିଆଡୁ କହୁନ୍ତି।
ଆରେ ତମ ଝଗଡା ବନ୍ଦ କରେ।
ସାଆନ୍ତେ।
ହଁ।
ଛାଡ଼ିବିନି।
ଆରେ ତୁ ପାରିବୁନୁ, ଖାଲି ଛାଡିବୁ ଛାଡିବୁ, ଦୁର୍ବଳ ତୁ ସହଜେ ପେଲି ହଉଛୁ।
ନାଇଁ ନାଇଁ, ଆପଣ ଟିକେ ରହୁନାହାନ୍ତି। ହଲୋ ରାଣ୍ଡି ଝିଅ ବାପ ଭାଣ୍ଡି ଲୋ, ରାଣ୍ଡି ଝିଅ ବାପ ଭାଣ୍ଡି, ଆଉ ଟଙ୍କା ନେଇ ମତେ
କରିଲା ନାନୀ, ତୋ ବାପ ପେଟୁ, ତୋ ବାପ ପେଟୁ, ମୋର କରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ଯାହାହେଲେ ସ୍ୱାମୀଟା ସେ ତୋର।
ନାଇଁ, ଆମେ ଜମାରୁ ଛାଡ଼ିବୁନି। ରେ ବାପ ତ ବିକେ ପତର, ରେ ବାପ ତ ବିକେ ପତର, ମେଷା ବୁଦ୍ଧି କରଇ ମାତର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ସାନ୍ତେ।
ହଁ।
ଆଉ ସାନ୍ତେ ଲୋଡ ନେଇ ହଉ।
ତତେ ସେତିକି ମନା କରୁଛି।
ଆ ଦୁଆନ ମାଇକିନା ଦିଟା ମୁଁ ଯେତେବେଳେ କଲିକତା ସାନ୍ତେ ଗଲିନି, ଏଡ଼ିଟାନି ଫିମ୍ପି କାଠି ଭଳିଆ ହେଇଥିଲେ।
ହଁ। ହଁ। ହଁ।
ଏଇ ଆସିକି ପଶିକି ଆମ ଘରେ ଟିକେ ଓଡିଆ ପାଲା କରୁଛି।
ହଁ। ହଁ।
ଏଇ କୁମରା ହେଇ।
ଆଉ ତାହେଲେ ତୋର ସେ ସଢୁ
ପୁଣି ଟାଇମ ସାନ୍ତେ ଚେଞ୍ଜ କରିଦେଇନି।
କଣ?
ଯୋଉ କଣ୍ଟା ସିଂ କମଦ।
ହଁ।
ସିଏ ବି ଯାଉଛି।
ହଁ।
ଏଇଠି ଗୁଡେ ଯାଇକି ପାଲା।
ହଁ, ହଉ ହଉ ହଉ, ଏଥର ଆସିଗଲୁ ତୁ, ଆଉ କିଏ କିଏ ଯିବ?
ଆଉ କିଏ ଯିବ, ଟାଙ୍କ ହାଣିଦେବି।
ହଉ ହଉ।
ସାନ୍ତେ।
ହଁ।
ଚାଲ ମଲ୍ଲିକାଲି, ଯାହା ହେଲାଣି ହେଲାଣି, ରାସ୍ତା ପରିଷ୍କାର କରିଦିଅ।
ବାଡ଼ିକା ଆମକୁ ବୁଲେଇବାକୁ ନିଆ, ତାପରେ ଆମେ କରିବୁ।
ହଁ, ହଉ ସାନ୍ତେ।
ହଁ।
କଣ କହୁନ୍ତି, ବୁଲେଇବାକୁ ନେଇକି ଯିବାକୁ ଗଲେ?
ଆଉ କଣ, ତୁ ଏତେ ଦିନ ହେଲା 12 ବର୍ଷ ହେଲା କଲିକତାରେ ରହିଲୁ, ଥରେ ହେଲେ ନବା କଥା କି ନାହିଁ ବୁଲିବାକୁ?
ହଁ, ହଉ ତାହେଲେ ମୁଁ ନେଇଯାଉଛି, ବୁଲେଇକି ଆଣିବି।
ହଉ ହଉ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ଯାଇ, କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ। ହଁ, ହଉ ମଲ୍ଲିକାଲି, ହଁ ତ ବୁଲିବାକୁ ଗଲ, ଯିବ ମଧ୍ୟ। ସେ ଯୋଉ 12 ବର୍ଷ ହେଲା ସେ ଖଟ ଫଟ ଭାରି ଅସନା ହେଇକି ପଡିଥିବ, ତାକୁ ଟିକେ ସେଣ୍ଟ ଫେଣ୍ଟ ପକେଇକି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଥା, ମୁଁ ଯାଉଛି ଆଉ।
ହଁ, ହଉ, ଆମେ ସଫା କରିକି ରଖିଦବୁ ଆଉ।
ହଁ।
ଆଗ ଟିକେ ଦାଣ୍ଡଟା ଝାଡୁ କରିଦଉଛୁ।
ହଁ, ହଉ ତାହେଲେ ସାନ୍ତେ, ହଁ ହଉ, ତୁ ଝାଡୁ କରୁଥା। ଏ ଆମ ପାଉଣାଟା କିଏ ଦେବେ?
ପାଉଣାଟା ମାଗିକି ଆଣିବୁ।
କୁଆଡେ ଗଲେ ନହେଲେ କେମିତି ପରିଷ୍କାର ହବ? ଓ ବଡ ସାନ୍ତେ।
ହଁ।
I କିଏ ଆମ ପାଉଣାଟା ଦବ ଯେ?
ତୁ ଆଗକୁ ଯାଇ ବୁଝେ, ଆମେ ସେ କଥା କହିପାରିବୁ?
ହଁ, ହଉ ତାହେଲେ, ହଁ, ପରିଷ୍କାର କରିଦଉ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ହାଡି ହଡ଼ିଆଣି କଳି ଶେଷ ହେଲା, ରାସ୍ତାକୁ କଲେ ସଫାଇ, ରାସ୍ତାକୁ କଲେ ସଫାଇ।
ରାଜହୀନ ହରଷହୀନ ଦିବସ ମିଲଇ, ଯିବା ମାମୁଁ ଘରକୁ ହଇ ହେ, ଯିବା ମାମୁଁ ଘରକୁ। ଗୀତେ ସଉରି, ଗୀତେ ସଉରି, ଗୀତେ ସଉରି ଧରିବାକୁ ଯିବା ମାମୁଁ ଘରକୁ।
ସାନ୍ତେ, ପରିଷ୍କାର ହେଇଯାଇଛି।
ପରିଷ୍କାର ହେଇଗଲା?
ଆଜ୍ଞା।
ତୁ ଟେଙ୍ଗୁଡ଼ା ଦେଖି ଯା।
ହଁ, ମୁଁ ସେମାନଙ୍କୁ ଟିକେ ଛାଡି ଦଉଛି, ତାପରେ ବୁଝିବା।
ହଁ, ସିଧା ଯାଇ ସାଇଡ ଟେଙ୍ଗୁଡ଼ା ଦେଖି ଯା।
ହଁ, ହଉ ମଲ୍ଲିକାଲି।
ହଁ।
ଯାହା କହିଥିଲି ମନ ଅଛି ଟି?
ହଁ।
ହଁ।
ରୁମ୍ ସ୍ପ୍ରେ ମାରିକି ରଖିଦବୁ।
ହଁ।
ଆମେ ଯାଉଛୁ, ତମେ ଆସିବ।
ଯା ଯା।
ବାଏ।
ହଁ।
ଆଉ କଣ କହୁଥିଲେ କହିଲେ?
ଡେଙ୍ଗୁରା।
ଆଉ ଡେଙ୍ଗୁରା ମୁଁ ଦେଇପାରିବି କି ସାନ୍ତେ?
ଆଉ କିଏ ଦବ?
ଓହୋ, ହଁ, ମନ କହିଲା ସାନ୍ତେ।
ମନ ପାଇଲା?
ଆଜ୍ଞା।
ଶୀଘ୍ର ଦେଇକି ଯା।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। ସାତ ଖଣ୍ଡ ମୌଜାରେ କେହି ଆମିଷ।